ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ଥାନା ପଞ୍ଚମା ଗ୍ରାମର ରଙ୍ଗୁଣୀ ସାହିରେ ପୁଣି ଜଣେ ମହିଳାଙ୍କ ଧାରଣା ଏବେ ଚର୍ଚ୍ଚାରେ। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ଧାରଣା ଦେଇଥିବା ଏ ମହିଳା ଜଣକ ହେଲେ ଲକ୍ଷ୍ମୀ ମଣ୍ଡଳ। କ୍ରମାଗତ ତୃତୀୟ ଦିନରେ ପହଞ୍ଚିଛି ଲକ୍ଷ୍ମୀଙ୍କ ଧାରଣା। ସେହି ସମାନ ଦୃଶ୍ୟ, ସାଙ୍ଗରେ ଅଛନ୍ତି ପ୍ରମିଳା ତ୍ରିପାଠୀ। ପ୍ରେମିକର ଘର ଆଗରେ ରୋଷେଇ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁରର ତପସ୍ୱିନୀ, ଦୀପିକା, ସ୍ୱପ୍ନା ଆଉ ଏବେ ଲକ୍ଷ୍ମୀ। ବ୍ରହ୍ମପୁର ସହର ପାଇଁ ଏଭଳି ଘଟଣା ଏବେ ଟ୍ରେଣ୍ଡ ପାଲଟି ଯାଇଛି। ଲଭ୍, ସେକ୍ସ ଆଉ ତାପରେ ଧୋକା ଖାଇବା ପରେ ମହିଳାମାନେ ନ୍ୟାୟ ଦାବି କରି ପ୍ରମିଳା ତ୍ରିପାଠୀଙ୍କ ସହଯୋଗ କ୍ରମେ ପ୍ରେମିକର ଘର ଆଗରେ ଧାରଣା ଦେଉଛନ୍ତି। ଶ୍ୱଶୁର ଘର ବାରଣ୍ଡାରେ ରୋଷେଇ କରି ଖାଉଛନ୍ତି ଲକ୍ଷ୍ମୀ। ନ୍ୟାୟ ନ ମିଳିବା ଯାଏଁ ଏଠାରୁ ଉଠିବିନି ବୋଲି କହିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଅଭିଯୋଗ ହେଲା, ଲୁଚା ଚପା ପ୍ରେମ ପରେ ସେ ମନ୍ଦିରରେ ବିବାହ କରିବା ସହ ଉଭୟ ପରିବାରଙ୍କ ଉପସ୍ଥିତିରେ ନୋଟାରୀରେ ବିବାହ ପାଇଁ ଚୁକ୍ତିନାମା ହୋଇଥିଲା। ସେପଟେ ପ୍ରେମିକ ନୃସିଂହ କହିଛନ୍ତି ଯେ ଗ୍ରାମରୁ ବାସନ୍ଦ ଓ ଜରିମାନା ଭୟରେ ସେ ଦସ୍ତଖତ କରିଥିଲେ। ମନ୍ଦିର ବିବାହ କଥା ମିଛ। ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଧାରଣା ସ୍ଥଳକୁ ଲୋକଙ୍କ ଗହଳି ଜମୁଛି। ତେବେ ଗୋଳନ୍ଥରା ଥାନା ପକ୍ଷରୁ ଲକ୍ଷ୍ମୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।